ମୋ ନାଁ କେଳୁଚରଣ ଦାସ। ମୁଁ ISCRD NGOର ପ୍ରୋଗ୍ରାମ ଡାଇରେକ୍ଟର ଭାବରେ ଏଠି କାମ କରୁଛି। ଆଉ ଆମର ଏ ଟାଙ୍ଗିରେ, ଟାଙ୍ଗି ବ୍ଲକର, କଟକ ଜିଲ୍ଲାର ଟାଙ୍ଗି ବ୍ଲକରେ ଆମେ ମାନସିକ ସ୍ୱାସ୍ଥ୍ୟ ପାଇଁ ଗୋଷ୍ଠୀଭିତ୍ତିକ ମାନସିକ ସ୍ୱାସ୍ଥ୍ୟ ସଚେତନତା କାର୍ଯ୍ୟକ୍ରମ ଦୀର୍ଘ 2 ବର୍ଷ ଧରିକିରି କରିଆସୁଅଛୁ। ଆଉ ଏଠି ଆମେ ପ୍ରାୟ ଯେଉଁଟାକୁ ଆମେ ସହଯୋଗ କରୁଛନ୍ତି ଆମର ଲିଭ୍ ଲଭ୍ ଲାଭ ଫାଉଣ୍ଡେସନ୍ ବାଙ୍ଗାଲୋର, ଯିଏ ଆମକୁ ଦୀର୍ଘ 2 ବର୍ଷ ଧରିକି ଏ ଟାଙ୍ଗି ବ୍ଲକରେ 1000 ମାନସିକ ରୋଗୀମାନଙ୍କ ପାଇଁକା ସାହାଯ୍ୟ କରି ଆସୁଛନ୍ତି, ଯେଉଁଥିରେ ଆମେ ତାଙ୍କର ଗୋଷ୍ଠୀ ଭିତରେ ରହିକିରି ସେମାନେ କିଭଳି ଭାବରେ ସଚେତନ ହେବେ, କିଭଳି ଭାବରେ ଚିକିତ୍ସା ପାଇବେ, ଯେଉଁଥିରେ ସରକାରୀ ଡାକ୍ତରଖାନାରେ ଆମେ ସେମାନଙ୍କର ଚିକିତ୍ସା ବ୍ୟବସ୍ଥା କରୁଛୁ ଏବଂ ସେମାନଙ୍କର ରେଗୁଲାର ସେମାନେ କେମିତି ମୁଖ୍ୟ ସ୍ରୋତକୁ ଆସିବେ, ସେମାନେ କେମିତି ତାଙ୍କର ଲାଇଫରେ ପରିବର୍ତ୍ତନ ହେବ, ଏସବୁ ପାଇଁକା ଆମେ କମ୍ୟୁନିଟିରେ ସଚେତନତା କରିବା ସହିତ ସେମାନଙ୍କର ଜୀବନ ଧାରଣରେ କି ମାନ ବଢ଼େଇବା, ଏଇଟା ହେଉଛି ଏ ପ୍ରୋଗ୍ରାମର ଲକ୍ଷ୍ୟ। ଆଉ ଯେହେତୁ ଆମେ ଏ ଅଞ୍ଚଳରେ ପ୍ରଥମ କରି ମାନସିକ ସ୍ୱାସ୍ଥ୍ୟରେ କାର୍ଯ୍ୟ କରି ଆସୁଅଛୁ, ଏଠି ଜିଲ୍ଲା ପ୍ରଶାସନ ଏବଂ ବ୍ଲକର ସ୍ୱାସ୍ଥ୍ୟ ବିଭାଗ ଏବଂ ସରକାରଙ୍କର ମାନସିକ ବିଭାଗ ଏଥିରେ ଆମର ସମସ୍ତଙ୍କୁ ଏଥିରେ ସାହାଯ୍ୟ କରୁଛନ୍ତି ଏବଂ ସେମାନଙ୍କ ସହଯୋଗରେ ଆମେ ଏଠି ବହୁତ ଅନୁନ୍ନତ ଅଞ୍ଚଳରେ ଟାଙ୍ଗି ବ୍ଲକର ସେଠି ଲୋକମାନଙ୍କୁ ଆଣି ସେଠି ସରକାରୀ ଡାକ୍ତରଖାନାରେ କଟକରେ ଚିକିତ୍ସା କରାଯାଉଛି। ଏବଂ ତା ସହିତ ଆମେ ଏଠି ଗୋଟେ ବଡ଼ ପଦକ୍ଷେପ ନେଉଛୁ, ଯେଉଁଟା ଦୀର୍ଘସ୍ଥାୟୀ ହେଇପାରିବ, ଯେଉଁଠି ଗାଁରେ ଯେଉଁ କେୟାର ଗିଭର ମାନେ ଅଛନ୍ତି, ଯତ୍ନକାରୀ ଅଛନ୍ତି, ସେମାନଙ୍କୁ ନେଇକରି ଗୋଟେ ସଂଘ ଗଠନ କରାଯାଇଛି, ଯେଉଁ ସଂଘର କାମ ହେଲା ସେମାନେ କିଭଳି ଭାବରେ ତାଙ୍କର ମାନସିକ ରୋଗୀ ତଥା କମ୍ୟୁନିଟିରେ ଯେଉଁମାନେ ଆଗକୁ ଯେଉଁମାନେ ମାନସିକ ରୋଗୀ ସେମାନେ କେମିତି ଚିହ୍ନଟ କରିବେ, କେମିତି ଚିକିତ୍ସା କରିବେ, ସେଥିପାଇଁ ତାଙ୍କର ଦକ୍ଷତା ବୃଦ୍ଧି କରାଯାଉଛି। ତା ସହିତ ଯେଉଁମାନେ ଫ୍ରଣ୍ଟ ଲାଇନ୍ ହେଲ୍ଥ ୱାର୍କର, ଯେମିତି ଆଶା ୱାର୍କର ଅଛନ୍ତି, ଅଙ୍ଗନବାଡ଼ି ୱାର୍କର ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ତାଙ୍କର ଦକ୍ଷତା ବୃଦ୍ଧି କରୁଛୁ। ସେମାନେ କେମିତି କିଭଳି ଭାବରେ ଗାଁ ଗ୍ରାମାଞ୍ଚଳରେ ରହିକରି ସେମାନେ କେମିତି ସହଯୋଗ କରିପାରିବେ ଏବଂ ସେମାନେ ଚିହ୍ନଟ କରିବା ସହିତ ଚିକିତ୍ସାର ବ୍ୟବସ୍ଥା କରିପାରିବେ, ଏଇଟା ସବୁଠୁ ବଡ଼ ଉପଲବ୍ଧି। ଆମେ ପାଖାପାଖି 700 ରୋଗୀମାନଙ୍କୁ ବର୍ତ୍ତମାନ ଚିକିତ୍ସା କରିସାରିଲାଣୁ, ଆଉ ଯେଉଁଥିରୁ ଅନେକ ଅଧିକାଂଶ ରୋଗୀ ତାଙ୍କର ମୁଖ୍ୟ ସ୍ରୋତକୁ ଫେରିଛନ୍ତି ଏବଂ ସେମାନେ ଜୀବନ ଧାରଣର ମାନ ବଢ଼େଇଛନ୍ତି ଏବଂ ସେମାନେ ତାଙ୍କର ପୂର୍ବ କାର୍ଯ୍ୟସ୍ଥଳୀକି ଫେରି ପାରିଛନ୍ତି। ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅଶୋକ କୁମାର ଜେନା, ଅନୁଷ୍ଠାନର ସମ୍ପାଦକ ମୁଁ।
କ'ଣ କହିବେ, ଆଜି ଏଠାରେ ଯେଉଁ ପ୍ରୋଗ୍ରାମ ଚାଲିଛି?
ଆଜି ଆମ ଏଇ ପ୍ରୋଗ୍ରାମର ଲକ୍ଷ୍ୟ ହେଉଛି, ଆମେ ଏ ଯେଉଁ ବ୍ଲକରେ 2 ବର୍ଷ କାଳ ଆମେ କାମ କରି ଆସୁଅଛୁ ମାନସିକ ସ୍ୱାସ୍ଥ୍ୟ ଉପରେ ଲିଭ୍ ଲଭ୍ ଫାଉଣ୍ଡେସନ ମାଧ୍ୟମରେ। ଆମେ ଏଠି ପ୍ରୋଗ୍ରାମ କରିବାର ମୁଖ୍ୟ କାରଣ ହେଲା, ଆମର ସମସ୍ତ ଏ ଗୋଟେ ବଡ଼ ଧରଣର ପ୍ରୋଗ୍ରାମ ଏଠି ହେଉଛି। ଏଠି ବହୁତ ଲୋକଙ୍କର ଗ୍ୟାଦରିଂ ହେବ, ଯାହାଫଳରେ କି ଆମର ଯେଉଁ ଆମେ ଯେଉଁ କାମ କରୁଛୁ, ଏଠି ଯେଉଁ ମେସେଜ ରଖିଛୁ, ଏଠି ସମସ୍ତେ ଏଠାକୁ ଦେଖିପାରିବେ। ଏଠି ଆମେ ଡୋର୍ ଷ୍ଟେପ୍ ଯାଉଛୁ, ବଟ୍ ଏଠି ହଜାର ହଜାର ଲୋକ ଯେଉଁ ଜୁଟିବେ, ଏଟାକୁ ଆମର କାର୍ଯ୍ୟକ୍ରମଟାକୁ ଏମାନେ ଏଇ ଆୱାରନେସ୍ ମାଧ୍ୟମରେ ଦେଖିପାରିବେ।
ଏଭଳି କାର୍ଯ୍ୟ ଦ୍ୱାରା କ'ଣ ଲୋକ ଉପକୃତ ହେଉଛନ୍ତି?
ଆଜ୍ଞା?
ଲୋକ ଉପକୃତ ହେଉଛନ୍ତି ଏ କାର୍ଯ୍ୟ ଦ୍ୱାରା?
ହଁ, ଏଠି ଆମେ ଲୋକମାନଙ୍କୁ ମେଡ଼ିସିନ ବାଣ୍ଟୁଛୁ ଏବଂ ଏମାନଙ୍କୁ କ୍ୟାରିୟର ଗ୍ରୁପ୍ ଗଠନ କରୁଛୁ ଏବଂ ମେନ୍ ଷ୍ଟ୍ରିମ୍କି ଆଣିବା ପାଇଁ ଆମର 2 ବର୍ଷ ହେଲା ଆମେ ବହୁତ କିଛି ସକ୍ସେସ୍ ବି ହେଇଛୁ।
ହଁ, ରହିତା ସେ କହିସାର।
ପରିଚୟ?
ନମସ୍କାର, ମୋ ନାଁ ସସ୍ମିତା ନାୟକ। ମୁଁ ଏ ପ୍ରୋଜେକ୍ଟର ପ୍ରୋଜେକ୍ଟ କୋଅର୍ଡ଼ିନେଟର ଭାବରେ ଟାଙ୍ଗି ବ୍ଲକରେ ମାନସିକ ରୋଗ ଉପରେ କଟକ ଜିଲ୍ଲାରେ କାର୍ଯ୍ୟ କରୁଅଛି।
ଏଭଳି କାର୍ଯ୍ୟ ଦ୍ୱାରା ଆପଣ କିପରି ଭାବେ ଆତ୍ମସନ୍ତୋଷ ପାଉଛନ୍ତି?
ଆଜ୍ଞା, ଯେଉଁ ଲୋକମାନେ ଗ୍ରାମାଞ୍ଚଳରେ ରୋଗ ବିଷୟରେ ଜାଣିନଥିଲେ, ରୋଗ କ'ଣ, କେମିତି ଚିହ୍ନଟ କରିବେ, କେମିତି ଉପକରଣ ପାଇବେ, ଘର ଘର ବୁଲି ସେ ଲୋକମାନଙ୍କୁ ରୋଗ ବିଷୟରେ ଆମେ ସଚେତନ କରୁଛୁ ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ମଧ୍ୟ ଯୋଗାଇ ଦେଉଛୁ। କେମିତି ମେଡ଼ିସିନ କଣ୍ଟିନ୍ୟୁ କରିକି ଏ ରୋଗରୁ ନିରାକରଣ ହେଇପାରିବେ, ସେସବୁ ସୁବିଧା ବିଷୟରେ ଆମେ ଜଣାଉଛୁ ଲୋକମାନଙ୍କୁ।
ଆଗାମୀ ଭବିଷ୍ୟତରେ ଆପଣ କ'ଣ ଲକ୍ଷ୍ୟ ଅଛି?
ଆମର ଲକ୍ଷ୍ୟ ଅଛି, ମାନସିକ ରୋଗକୁ ନେଇକି ସବୁ ଲୋକ ସଚେତନ କେମିତି ହେବେ ଆଉ ଗୋଟେ ରୋଗ ବୋଲି ଗଣିବେ ଆଉ ଏ ରୋଗ ହେଲେ ସେମାନେ ଯାଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେବେ। ଆମର ମୁଖ୍ୟ ଲକ୍ଷ୍ୟ ଏଇଟା ରହିଛି।
ଜଣକୁ ମାନସିକ ରୋଗ ହେଇଛି ବୋଲି ଆମେ କିପରି ଜାଣିବା?
ମାନସିକ ରୋଗ ହେବାର ଲକ୍ଷଣ ମାନ ଅଛି। ଆମେ କେୟାର ଗ୍ରୁପ୍ ମାଧ୍ୟମରେ ଆଉ ଆଶା ଅଙ୍ଗନବାଡ଼ି ଟ୍ରେନିଂ ଦେଇକି ଆଉ କମ୍ୟୁନିଟି ଆୱାରନେସ୍ ମିଟିଂରେ ଲୋକମାନଙ୍କୁ ସଚେତନତା କରାଉଛୁ ଯେ ଏହିସବୁ ଲକ୍ଷଣ ମାନ ଦେଖିଲେ ଘରେ ରହିକି ଆପଣମାନେ ଜାଣିପାରିବେ ଯେ ଜଣଙ୍କୁ ମାନସିକ ରୋଗରେ ଆକ୍ରାନ୍ତ ହେଇଛନ୍ତି।
ଏ ଶିବିର ପାଇଁ କ'ଣ ପାଇଁ ଆପଣ ଟାଙ୍ଗି ଅଞ୍ଚଳକୁ ଆପଣ ଚୁଜ୍ କଲେ ଏଇ କାର୍ଯ୍ୟ?
ଆଜ୍ଞା, ଏଠି ଆମର ପ୍ରୋଗ୍ରାମ ଆରମ୍ଭ ହେବା ଆଗରୁ ରିସର୍ଚ୍ଚ ହେଲା ଯେ ଏଇ ଏରିଆରୁ ଆମକୁ କେତେ ପେସେଣ୍ଟ ମିଳିପାରିବେ। ଆମେ ଯେତେବେଳେ ଅନୁମାନ କରିକି ଗଭର୍ଣ୍ଣମେଣ୍ଟ ମାଧ୍ୟମରୁ ବି ଜାଣିପାରିଲୁ ଏ ଅଞ୍ଚଳରେ ଅନେକ ରୋଗଗ୍ରସ୍ତ ଲୋକ ଅଛନ୍ତି, ତାପରେ ଯାଇକି ଆମେ ଏଇ ଏରିଆକୁ ଚଏସ୍ କଲୁ ଯେ ଏଇ ଏରିଆରେ କାମ କରିବା ପାଇଁ। ଆଜିର ମୁଖ୍ୟ ଅତିଥି ଭାବରେ ଟାଙ୍ଗି ବ୍ଲକର BDO madam, BSSO sir, Tangi police ଷ୍ଟେସନର SI sir ଆଉ ବି ମ୍ୟାଡ଼ାମ ଆସିଥିଲେ CSCରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ।
ଏଇ ଆଉ ଆମର ISAD ଅର୍ଗାନାଇଜେସନର ସମ୍ପାଦକ ସାର୍, ପ୍ରୋଗ୍ରାମ ଡିରେକ୍ଟର ସାର୍ ସମସ୍ତେ, ଆଉ ଆମର ଯେଉଁ କେୟାର ଗ୍ରୁପ୍ ଫେଡେରେସନ ଗ୍ରୁପ୍ ହେଇଛି, ସେ ଗ୍ରୁପର ମେମ୍ବର ମାନେ ଆଉ ସମସ୍ତ କର୍ମୀମାନେ ଉପସ୍ଥିତ ଥିଲେ। ଆଉ ସଫା ସରପଞ୍ଚ ବି ମଧ୍ୟ ଥିଲେ ସଫା ଗ୍ରାମ ପଞ୍ଚାୟତ।